ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଏଇଟ୍ ପେ କମିଶନକୁ ନେଇକି ଗୋଟେ ବିଗ୍ ଅପଡ଼େଟ୍ ଆସିଛି ଇଣ୍ଡିଆ.କମ୍ରୁ, ଯେଉଁ ନ୍ୟୁଜ୍, ଯେଉଁ ନ୍ୟାସନାଲ୍ ନ୍ୟୁଜ୍ ଆସିଛି। ତ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଆଜିର ଯେଉଁ ଏଇଟ୍ ପେ କମିଶନକୁ ନେଇକି ଯେଉଁ ଅପଡ଼େଟ୍ ଆସିଛି, ଦେଖନ୍ତୁ, ଯାହା ବି ଅପଡ଼େଟ୍ ଆସିଛି ଏଇଟ୍ ପେ କମିଶନ ଉପରେ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେବି। ତ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ସତରେ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଇଣ୍ଡିଆ.କମ୍ର ଆପଣମାନେ ମାରିଦେବେ ଆରାମସେ, ଏଇଟ୍ ପେ କମିଶନର ଯେଉଁ ବିଗ୍ ଅପଡ଼େଟ୍ ଗୋଟେ ଆସିଛି। ଦେଖନ୍ତୁ କ'ଣ ସବୁ ଅପଡ଼େଟ୍ ଆସିଛି। Bad news for central government employees, salary hike likely to be delay implementation by। ଦେଖନ୍ତୁ, ଏ ଯେଉଁ ଲାଗୁ ହେବାକୁ ବା ଆପଣମାନଙ୍କର ଗୋଟେ କହିବାକୁ ଗଲେ ଦୁଃଖର ଖବର ଗୋଟେ ଆସିଛି ଏଇଟ୍ ପେ କମିଶନକୁ ନେଇକି। ଆପଣମାନଙ୍କୁ କହି ରଖୁଛି ଏଥିପାଇଁ, କାରଣ ଆପଣମାନେ ସବୁବେଳେ ଯେଉଁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ସମସ୍ତେ ନିହାତି ଭାବରେ ଜାଣିବା ଦରକାର ଏବଂ ସମସ୍ତେ ମଧ୍ୟ ଟିକେ ଧୈର୍ଯ୍ୟର ସହିତ ରହିବା ଦରକାର, କାରଣ ଏଇଟ୍ ପେ କମିଶନ ହଠାତ୍ ଲାଗୁ ହେଇଯିବ ନାହିଁ। କେତେବେଳେ ଗୁଡ଼୍ ନ୍ୟୁଜ୍ କହୁଛନ୍ତି, କେତେବେଳେ ବ୍ୟାଡ଼୍ ନ୍ୟୁଜ୍ ଆସୁଛି। ତ ଯାହା ବି ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ଜଣେଇଦେବି। କିନ୍ତୁ ଏବେ ଯେଉଁ ଅପଡ଼େଟ୍ ଆସିଛି, ଏଇଟା ହେଉଛି ବ୍ୟାଡ଼୍ ନ୍ୟୁଜ୍ କହିବାକୁ ଗଲେ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କୁ ପ୍ରଥମେ, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ଲାଗୁ ହେବ, ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ହିଁ କୁହାଯାଇଛି। ତ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି। ଏଇଠି ଆପଣମାନଙ୍କୁ କହି ରଖୁଛି, The primary objective of the Eight Pay Commission will be to improve employees' income while taking into account the impact of inflation. ଦେଖନ୍ତୁ, ଯେଉଁ ଏଇଟ୍ ପେ କମିଶନ ଲାଗୁ ହେବ, ଏଇଟା ହଠାତ୍ ଲାଗୁ ହେବ ନାହିଁ। ସମସ୍ତଙ୍କର ଏମ୍ପ୍ଲୟିଜ୍ ମାନଙ୍କର ଇନକମ୍କୁ ଦେଖିକି ହିଁ ଲାଗୁ ହେବ। ଏବଂ ତାର ଯେଉଁ ରହିଛି ଯେଉଁ ରିପୋର୍ଟ, ଏଇଠି ସମସ୍ତେ ନଜର ପକାନ୍ତୁ, ରିପୋର୍ଟରେ କ'ଣ ପ୍ରକାଶ ପାଇଛି ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଲେଖାଯାଇଛି, Eight Pay Commission, it has been almost 7 month since the Modi government announce the formation of the Eight Pay Commission. ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା କୁହାଯାଉଛି, ଯେଉଁ ଏଇଟ୍ ପେ କମିଶନ ବର୍ତ୍ତମାନ ପାଇଁ ଘୋଷଣା ହେଲା ଦିନଠାରୁ, ମାନେ ଆଜିକୁ 7 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାର ଯେଉଁ ଫର୍ମେସନ୍ ଚାଲିଛି ବା ପ୍ରୋଗ୍ରେସିଭ୍ ଚାଲିଛି। ନିଶ୍ଚିତ ଭାବରେ ଏଇଟା ସଫଳ ହେବ। However, the government has failed to implement it in the last several month. According to the latest report, the implementation of the 8th Pay Commission may get delay until 2028. ଦେଖନ୍ତୁ, ଆପଣମାନଙ୍କୁ କୁହାଯାଇଛି 2026 ମସିହାରେ ଲାଗୁ ହେବ, ଯେଉଁଟାକି ଫାଇନାନ୍ସିଆଲ ଇୟର୍ ହିଁ ଲାଗୁ ହେବ ବୋଲି ଯାହା ସୂଚନା ମିଳୁଥିଲା। କିନ୍ତୁ ଏଇଠି ଯେଉଁ ରିପୋର୍ଟଟି ଆସିଛି, ରିପୋର୍ଟ କ'ଣ ଆସିଛି ଦେଖନ୍ତୁ। ଏଇଠି ଯେଉଁ ଲେଖାଯାଇଛି, ଇଏ ଡିଲେ ହୋଇକି 2028 ହୋଇପାରେ। ଏଇଟା ଆମେ କହୁନାହୁଁ, ଏଇଟା ଗଣମାଧ୍ୟମର ଯେଉଁ ରିପୋର୍ଟ ଆସିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଇଣ୍ଡିଆ ଟୁଡେରୁ ହିଁ ଆସିଛି। Considering the past trend, every pay commission has been implemented at an interval of around 10 years. ଦେଖନ୍ତୁ, ଆପଣମାନଙ୍କର ଯେଉଁ ସେଭେନ୍ଥ ପେ ହଉ, ସେଭେନ୍ଥ ପେରେ ଯେଉଁ ଏଇଟ୍ ପେ ଲାଗୁ ହେଉଥିଲା, ସେମିତି ଯଦି ଦେଖିବା ତାହେଲେ ଆପଣମାନଙ୍କର 10 ଇୟର୍ସ ହିଁ ଲାଗୁ ହୋଇଯିବ, ଯେଉଁଟାକି ସମସ୍ତେ ଜାଣିଛନ୍ତି, 16 ମସିହା, 2016 ମସିହାରେ ହିଁ ଲାଗୁ ହୋଇଥିଲା। ବର୍ତ୍ତମାନ 2026 ମସିହାରେ ହିଁ ଲାଗୁ ହେବ ବୋଲି ଯାହା ସୂଚନା ମିଳିଥିଲା। ବର୍ତ୍ତମାନ ପାଇଁ ଇଣ୍ଡିଆ ଟୁଡେରେ ଯେଉଁ ନ୍ୟୁଜ୍ଟି ଆସିଛି, ଅନ୍ଟିଲ୍ ହୋଇପାରେ, ମାନେ ଡିଲେ ହୋଇପାରେ, ଟିକେ ଲେଟ୍ ହୋଇପାରେ, 2028ରେ ଲାଗୁ ହୋଇପାରେ, କିଛି କହିହେବ ନାହିଁ। ଦେଖନ୍ତୁ ଆଉ କ'ଣ କ'ଣ ଦିଆଯାଇଛି ରିପୋର୍ଟରେ। The Sixth Pay Commission was implemented in 2006 and the Seventh Pay Commission in 2016. ଦେଖନ୍ତୁ, 2006 ମସିହାରେ ସିକ୍ସ ପେ ଥିଲା, ସେଭେନ୍ଥ ପେ ଲାଗୁ ହେଲା 2016ରେ, ସେଇଠୁ ଚାଲିଛି 2025 ପର୍ଯ୍ୟନ୍ତ। ଏବଂ so it is likely that the Eight Pay Commission will also be implemented sometime between 2026 to 2028. ହେଲା, କିଛି କହିହେବ ନାହିଁ, 2026ରେ ଲାଗୁ ହୋଇପାରେ କିମ୍ବା 2028ରେ ଲାଗୁ ହୋଇପାରେ, ଯାହା ସୂଚନା ମିଳିଛି ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା, ଏଇଠି ଦେଖିପାରୁଥିବେ, It is important to note that for now Employees are getting relief through dearness allowance, ମାନେ DA hike ହେଲା ପରେ ଏବଂ ଯେତେବେଳେ ଆପଣମାନଙ୍କର ଯେମିତି ସେଭେନ୍ଥ ପେରେ ଯେମିତି ମିଳୁଛି, ଏଇଟ୍ ପେରେ ମଧ୍ୟ ସେମିତି ମିଳିବ। ଯଦି ଲାଗୁ ହେବ, ସେଥିରେ DA ମଧ୍ୟ କାଲକୁଲେଟ୍ କରାଯିବ ଏବଂ ଅଦର ଆଲାଉନ୍ସ ରିଲିଫ୍ ମଧ୍ୟ ଦିଆଯିବ। DR ଯେଉଁ ଆପଣମାନେ କହୁଛନ୍ତି, ସେଇଟା ମଧ୍ୟ ମିଳିବ। ଏବେ ଆମେ ଜାଣିବା ଏଥିରେ ଆଉ ଯେଉଁ ରିପୋର୍ଟ ପ୍ରକାଶ ପାଇଛି। Here are some of the key details. ତ ୟାର ଯେଉଁ ଡିଟେଲ୍ସଟା କ'ଣ ରହିଛି, ମେନ୍ ମେନ୍ ପଏଣ୍ଟ ଏଇଠି ସମସ୍ତେ ଜାଣି ରଖନ୍ତୁ। ଆପଣମାନଙ୍କୁ ଗୋଟି ଗୋଟି କରି କହିଦେଉଛି। ହୁଏତ ଏ ଭିଡ଼ିଓଟା 10ରୁ 15 ମିନିଟ୍ ହୋଇପାରେ, ତେଣୁ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଛୋଟିଆ ଅନୁରୋଧ ଗୋଟେ ରହିଲା। ଏଇଠି ସମସ୍ତେ ଦେଖି ରଖନ୍ତୁ। ଦେଖନ୍ତୁ, ପ୍ରଥମ ପଏଣ୍ଟ ଦିଆଯାଇଛି, the appointment of member and the chairman is still pending even after 7 month. ହେଲା, ବର୍ତ୍ତମାନ ପାଇଁ ପେଣ୍ଡିଂରେ ଅଛି ୟାର ମେମ୍ବର ଏବଂ ତା ସହିତ ଯଦି ଦେଖିବା ଚେୟାରମ୍ୟାନ୍ ମାନେ ଗଠିତ କରିବା ପାଇଁ ତାର ଯେଉଁ ଯେତିକି ବି ଯାହା ରୁଲ୍ ରେଗୁଲେସନ୍ ଅଛି, ତା ପାଇଁ ମଧ୍ୟ କିଛିଟା ଟାଇମ୍ ଲାଗିଗଲାଣି, 7 ମନ୍ଥ ହୋଇଗଲାଣି। ଦ୍ୱିତୀୟରେ ଦେଖନ୍ତୁ, the primary objective of eight pay commission will be to improve employees income while taking into account the impact of implementation. ଦେଖନ୍ତୁ, ୟାର ମଧ୍ୟ ଏଇଟ୍ ପେ କମିଶନକୁ ଯେଉଁ ଇମ୍ପ୍ରୁଭ୍ କରିବା ପାଇଁ ସବୁ ମେମ୍ବରମାନେ, ମାନେ ଏମ୍ପ୍ଲୟିଜ୍ ମାନଙ୍କର ଏଥିରେ ଇନକମ୍କୁ ମଧ୍ୟ ପ୍ରଭାବ ପଡ଼ିବ, ହେଲା, ଯେଉଁଥିରେ ଇମ୍ପାକ୍ଟ ପଡ଼ିବ ଏମ୍ପ୍ଲୟିଜ୍ ମାନଙ୍କର କୁହାଯାଇଛି। ଏବଂ 3 ନମ୍ବରରେ ରହିଛି, under this commission, changes are expected in basic salary, grade pay, ତାପରେ ଆଲାଉନ୍ସ, ତାପରେ ଯଦି ଆମେ ଦେଖିବା ପେନସନ୍। ଏଥିରେ ସବୁ କିଛି ଆପଣମାନଙ୍କୁ ବେନିଫିଟ୍ ମିଳିବ ଏଇଟ୍ ପେ କମିଶନ ଯଦି ଲାଗୁ ହେଲା। ତାପରେ ଯଦି ଆମେ ଦେଖିବା, the current pay structure is insufficient for the employees considering the rising inflation rate and expenses. ହେଲା, ଇଏ ବି ମଧ୍ୟ ସବୁକିଛି ଏଥିରେ ଯାହା ବି ପଏଣ୍ଟ ଦିଆଯାଇଛି ଆପଣମାନଙ୍କୁ, ଯେତିକି ବି ପଏଣ୍ଟ ଦିଆଯାଇଛି ଏଇଠି ଆପଣମାନେ ଦେଖିପାରୁଥିବେ, ସବୁକିଛି ଦିଆଯାଇଛି। DA hike ମଧ୍ୟ ହେବ ଯଦି 2028ରେ, 26ରେ ଯଦି ନ ଲାଗୁ ହୋଇପାରେ, 27ରେ ଲାଗୁ ହେବ। 27ରେ ନ ଲାଗୁ ହେଲେ 28ରେ ଲାଗୁ ହେବ। 28ରେ ଲାଗୁ ହେଲେ ଜାଣି ରଖନ୍ତୁ, 12 ବର୍ଷ ଲାଗିଗଲା ଗୋଟେ ଏଇଟ୍ ପେ, ମାନେ ଗୋଟେ ଯୁଗ କହିବାକୁ ଗଲେ ଲାଗୁ ହେଇଯିବ। ତ ସେଇ ଅନୁସାରେ ଆପଣମାନେ ହିସାବ କରିପାରୁଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେତେବେଳେ କ'ଣ ଲାଗୁ କରିବ କିଛି ଜଣାପଡ଼ିବ ନାହିଁ। ଏଠି ଦେଖିପାରୁଥିବେ ଆଉ କ'ଣ କ'ଣ ଦିଆଯାଇଛି। ଦେଖନ୍ତୁ, ଏଇଠି ଲେଖାଯାଇଛି, the recall the Modi government had announced the eight pay commission on January 16 this year. ହେଲା, ତ ଏଥିରେ କ'ଣ କୁହାହେଇଥିଲା ନା ମୋଦି ସରକାର ଯେଉଁ ଆନାଉନ୍ସ କରିଥିଲେ କେତେ, ଜାନୁଆରୀ 16ରେ। ହେଲା, 16ରେ, ଏଇ ଯେଉଁ ଏଇ ବର୍ଷର 2000, ମାନେ 2025 ଜାନୁଆରୀ 16ରେ ହିଁ ଆନାଉନ୍ସ କରାଯାଇଥିଲା। ତ ଏଇଠି ଆଉ କ'ଣ କ'ଣ ଦିଆଯାଇଛି? The National Joint Council of Action, NCJCM staff side submitted a draft proposal to the Cabinet Secretary listing their key demand. Since then, not much progress has been seen on the eight pay commission. ହେଲା, ତାପରେ ଆମେ ଜାଣିବା ଆଉ କ'ଣ କ'ଣ ସବୁ ଆଡ଼ଭାଇଜ୍ କରାଯାଇଛି। ଏଇଠି ସମସ୍ତେ ଦେଖନ୍ତୁ, ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଆପଣମାନଙ୍କୁ ଦେଖାଇ ଦେଉଛି ସେ ରିପୋର୍ଟଟା। ଏଇଠି ଦେଖିପାରୁଥିବେ ରିପୋର୍ଟରେ କ'ଣ ପ୍ରକୃତରେ ପ୍ରକାଶ ପାଇଛି। Considering the current pace and comparing it with the previous commission, the recommendation of the new pay commission may only come into effect by early 2028. ଏଇଠି ସିଧା ସିଧା କୁହାଯାଇଛି ଯେ ମାନେ 2028ରେ ଲାଗୁ ହୋଇପାରେ, କାରଣ ଏପର୍ଯ୍ୟନ୍ତ ହିଁ ମେମ୍ବର ଏବଂ ତା'ର ଯେଉଁ ଯାହା ବି ଇନକମ୍କୁ ନେଇକି ଯାହା ବି ଗଠିତ ହେବା କଥା, ସେଇଟା ମଧ୍ୟ ହୋଇନାହିଁ। ହୁଏତ ଲାଗୁ ହୋଇପାରେ 2028ରେ। ସେଭେନ୍ଥ ପେ କମିଶନ ପରେ ଏଇଟ୍ ପେ ଯେଉଁ ଲାଗୁ ହେବ, ଆକୁ ମଧ୍ୟ 27 ମନ୍ଥ ଲାଗୁ, ମାନେ 27 ମନ୍ଥ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯାହା ସୂଚନା ମିଳିଛି। ଏଠି ଦେଖିପାରୁଥିବେ, ଲେଖା ହେଇଛି 27 ମନ୍ଥ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଏଇଟ୍ ପେ କମିଶନକୁ ନେଇକି ଗୋଟେ ବହୁତ ହି ବଡ଼ ଘୋଷଣା ଥିଲା ଗଣମାଧ୍ୟମ ତରଫରୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।